ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରୀ ଗୁରୁତର, ମେଡିକାଲରେ ହେଉଛନ୍ତି ଚିକିତ୍ସିତ। ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରୀ ଗୁରୁତର ହୋଇଛନ୍ତି, ମେଡିକାଲରେ ହେଉଛନ୍ତି ଚିକିତ୍ସିତ। ଏପରି ଏକ ଘଟଣା ଗତ 30 ତାରିଖ ଶୁକ୍ରବାର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ଉଚ୍ଚ ବିଦ୍ୟାଳୟରେ ଘଟିଯାଇଛି। ଖବର ସଂଗ୍ରହରୁ ଜଣାଯାଇଛି ଯେ ଡଗରାପଡ଼ା ଗ୍ରାମର ହରିହର ବାରିକଙ୍କ ଝିଅ ଲକ୍ଷ୍ମୀପ୍ରିୟା ବାରିକ ଓ ସୋର ବ୍ଲକ ରାଜବନ୍ଧ ଅଞ୍ଚଳର ଗଣେଶ ଚନ୍ଦ୍ର ଜେନାଙ୍କ ଝିଅ ସସ୍ମିତା ଜେନା, ଯିଏକି ଡଗରପଡ଼ା ଗ୍ରାମର ମାମୁଁ ଦେବେନ୍ଦ୍ର ଦାସଙ୍କ ଘରେ ରହି ପାଠ ପଢ଼ୁଥିଲେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଖାଇବା ପରେ ହଠାତ୍ ପେଟରେ ଯନ୍ତ୍ରଣା ହେବାରୁ ଚିତ୍କାର କରିଥିଲେ। କିନ୍ତୁ ଜଗନ୍ନାଥ ଦଳାଇଙ୍କ ଝିଅ ସୁଶ୍ରୀ ସଙ୍ଗୀତା ଦଳାଇ ମଧ୍ୟାହ୍ନ ଭୋଜନ ନ ଖାଇ ମଧ୍ୟ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ବିଦ୍ୟାଳୟ ତରଫରୁ ଖବର ପାଇ ଅଭିଭାବକମାନେ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ବାଇକ୍ ଯୋଗେ ଚିକିତ୍ସା ପାଇଁ ସୋର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ଅଧିକ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବାଲେଶ୍ୱରକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ସେମାନେ ଏବେ ବାଲେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ପ୍ରକାଶ ଥାଉ କି ସମସ୍ତେ ସପ୍ତମ ଶ୍ରେଣୀର ଛାତ୍ରୀ ଅଟନ୍ତି। ତେବେ କ'ଣ ପାଇଁ ଏପରି ଘଟିଲା? ନିମ୍ନମାନର ଚାଉଳ ଯୋଗାଣ ପାଇଁ ନା ଅନ୍ୟ କୌଣସି କାରଣ ପାଇଁ, ତଦନ୍ତ ପରେ ହିଁ ତାହା ସ୍ପଷ୍ଟ ହେବ। ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।